ଶୁଣି କମ୍ପଇ ବସୁଦେବ
ମାଝି ଗଲିବା ପାଇଁ ରାସ୍ତା ନାହିଁ।
ବିପତ୍ତି ଗେଲ ହାଲଇବ। କୃଷ୍ଣ ସୁମରି ବିକଳ ନୟନ ବହେ ଅଶ୍ରୁ ଜଳ। ତା ଶୁଣି ବସୁଦେବ କହି ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର କାଲି ମାରିବ କଂସାସୁର। ଯେତେ ବାଳକ କର ଜାତ ସବୁଙ୍କୁ କରଇ ସେ ହତ। ପିତାର ବିକଳ ଦେଖିଣ ବୋଲନ୍ତେ ପ୍ରଭୁ ଭଗବାନ, ବୋଲନ୍ତେ ପ୍ରଭୁ
ଭଗବାନ, ବୋଲନ୍ତେ ପ୍ରଭୁ ଭଗବାନ।
ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ,
ଆମ୍ଭେ ସେ ଦେବ ଭଗବାନ, ଆମ୍ଭେ ସେ ଦେବ ଭଗବାନ।
ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ,
ଦେବକୀ ଦେବୀଙ୍କ ଉଦରେ, ଦେବକୀଙ୍କର ଉଦରେ।
ଏବେ ଯାଉଛୁ ଗୋପପୁର, ଏକଥା ପ୍ରଭୁ ଭାରାଜନ ସହି ମୋହି ଦେବୀ ଉଶ୍ୱାସ କରି ମୁହିଁ। ଶୁଣି ବୋଲଇ ଉଗ୍ରସେନ, ତୁଇ ଏବେ ଦେବ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତି ଯିବ ମୋର ଭୃତ୍ୟର ବସେ ଭାବଗ୍ରାହୀ। ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରଇ ଉଗ୍ରସେନ, ଚରଣେ କଲା ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇ ବୋଇଲେ।
ଇଆଡ଼େ ସିଆଡ଼େ କାଁ ହଉଛି?
ହରଷେ ବସୁଦେବ ଗଲା, କୃଷ୍ଣଙ୍କୁ ଘେନି ଚଳିଲା। ନଦୀର ତୀରେ ଯାଇ ଦେଖିଲା ଯମୁନା ଉଛୁଳି, ଯମର ବହେ ଯୁକକ ଗଭୀର କେ କରିବ ଅଙ୍କ। ହେନ ସ୍ରୋତରେ ଭୟଙ୍କର ବହଇ ନଦୀ ଖର ଖର, ତାପରେ ଅତି ଭୟ ମନ ନଦୀରେ ପଶିଲା ମୋହନ। ନାସାରେ ବସନ୍ତେର ପାଣି ମୁଣ୍ଡେ ବସାଇ ଚକ୍ରପାଣି ବୁଡ଼ିଳ ଯାନ୍ତେ ବସୁଦେବ, ହୃଦେ ଚିନ୍ତଇ ବାସୁଦେବ। ହରିଣୀ ଦେଖି ଭୟ କଲା, ବାଲି କୂଳରେ ବାଟ ଦେଲା। ଚଲିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ ଫେରିଲା ଯାଇ ଗୋପପୁରେ ଦକ୍ଷ ଦେବଙ୍କର ମନ୍ଦିରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ନିଦ୍ରା ମୋହିତ ସର୍ବଜନ ଭୟରେ ଚାହଇ ଛନ ଛନ, ଅଙ୍ଗେ ହୋଇଅଛି ଦାନ୍ତ, ଯଶୋଦା ନିଦ୍ରାରେ ମୋହିତ।
ଜୟ ହୋ।
ଯଶୋଦା କୋଳେ କୃଷ୍ଣ ଶୋଇ କଥା ଆଣିଲା ପାଳନାରେ।